ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଥାଏ? ଅପସନ୍ ଏ କାନ, ବି ଜିଭ, ସି ନାକ, ଡି ପାଦ। ତେବେ ଏହାର ସଠିକ୍ ଉତ୍ତରଟି ସି ନାକ। ମିଛ କହିବା ସମୟରେ ମଣିଷର ନାକ ଅଙ୍ଗ ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ରାତିରେ ମଧ୍ୟ ଭଲ ଭାବରେ ଦେଖାଯାଏ? ଅପସନ୍ ଏ ଭାଲୁ, ବି ହରିଣ, ସି କୁକୁର, ଡି ଚିତାବାଘ। ତେବେ ଏହାର ସଠିକ୍ ଉତ୍ତରଟି ଡି ଚିତାବାଘ। ଚିତାବାଘକୁ ରାତିରେ ମଧ୍ୟ ଭଲ ଭାବରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚବେଦ କାହାକୁ କୁହାଯାଏ? ଅପସନ୍ ଏ ଇତିହାସ, ବି ବିଜ୍ଞାନ, ସି ସାହିତ୍ୟ, ଡି ସଂସ୍କୃତ। ଏହାର ସଠିକ୍ ଉତ୍ତରଟି ଏ ଇତିହାସ। ଇତିହାସକୁ ପଞ୍ଚବେଦ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କୌଣସି ପ୍ରକାରର ଶବ୍ଦ କରିପାରେ ନାହିଁ? ଅପସନ୍ ଏ କଙ୍ଗାରୁ, ବି ଜିରାଫ, ସି ଜଳହସ୍ତୀ, ଡି ହରିଣ। ସଠିକ୍ ଉତ୍ତରଟି ବି ଜିରାଫ। ଜିରାଫ ପଶୁ କୌଣସି ପ୍ରକାରର ଶବ୍ଦ କରିପାରେ ନାହିଁ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ପତ୍ରରୁ ବିଡ଼ି ତିଆରି କରାଯାଏ? ଅପସନ୍ ଏ କଦଳୀ ପତ୍ର, ବି ଶିମିଳି ପତ୍ର, ସି କେନ୍ଦୁପତ୍ର, ଡି ଶାଳପତ୍ର। ଏହାର ସଠିକ୍ ଉତ୍ତରଟି ସି କେନ୍ଦୁପତ୍ର। କେନ୍ଦୁପତ୍ରରୁ ବିଡ଼ି ତିଆରି କରାଯାଇଥାଏ।